ମା ଅନନ୍ତ ତାର କଥା ଅନନ୍ତ, ତାର କଥା ଅନନ୍ତ।
ଓମ୍ ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣେ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ମା ନାରାୟଣୀ ନମସ୍ତୁତେ। ପ୍ରଥମେ ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟର ଏଇ ଯେଉଁ ସୁନ୍ଦର ପ୍ରୟାସ ଏବଂ ଆଜିର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆଶ୍ଚର୍ଯ୍ୟ, ଅତି ସୁନ୍ଦର ଟପିକ୍। ଆଉ ମୁଁ ଏଠାରେ କହି ରଖିବି, ଅନେକ କହନ୍ତି ମୁନି ମୁନି ଗୁଣି ଗୁଣି ସାଧୁ ସନ୍ଥ ବ୍ୟକ୍ତିଗତ ରାଜମତ ଦେବମତ ସମସ୍ତେ କୁହନ୍ତି ଜଗନ୍ନାଥଙ୍କର 10 ଆଶ୍ଚର୍ଯ୍ୟ, 20 ଆଶ୍ଚର୍ଯ୍ୟ, 25 ଆଶ୍ଚର୍ଯ୍ୟ, 27 ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ। କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଏବଂ ଲେଖିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଅନେକ ଶବ୍ଦକୁ ଯୋଡ଼ିଲେ, ଅର୍ଥ ଆଶ୍ଚର୍ଯ୍ୟର ଅନ୍ତ ନାହିଁ। ଯେ ଆଦି ଅନାଦି ସତ ସତ ଅନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ନବ୍ୟ ନବ୍ୟ ପରମାତ୍ମା ପରମେଶ୍ୱର, ଯେଉଁ ଠାକୁରଙ୍କର ଆଶ୍ଚର୍ଯ୍ୟର କୌଣସି ସୀମା ନାହିଁ। ପ୍ରଥମେ ମୁଁ ଗୋଟାଏ ଆଶ୍ଚର୍ଯ୍ୟ ରଖିବି ଆପଣଙ୍କ ନିକଟରେ, ଶ୍ରୀମନ୍ଦିରର ଛାଇ ନାହିଁ। କ'ଣ ପାଇଁ ଶ୍ରୀମନ୍ଦିରର ଛାଇ ନାହିଁ? ଆପଣ ଦେଖନ୍ତୁ, ସାରା ପୃଥିବୀରେ ବିଶ୍ୱରେ ସମସ୍ତ ମନ୍ଦିର ଆପଣ ଯିବେ, ପ୍ରତି ମନ୍ଦିରର ଛାଇ ଅଛି। କାୟା, ମାୟା, ଛାୟା, ତିନିଟା ଅବସ୍ଥା। କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିରର ଛାଇ ନାହିଁ। ତାର ମୁଖ୍ୟ କାରଣ ହେଉଛି, ଆପଣ ଦେଖନ୍ତୁ ଶ୍ରୀରାମଚରିତ ମାନସରେ କ୍ଲିୟର କଲେ, ବ୍ରହ୍ମ ଯୋ ବ୍ୟାପକ ବିରଜ ଅକଲ ନିହ ଭେଦ, ଶୋକି ଦେହ ଧରି ହୋଇ ନର, ଯାହି ନ ଜାନତ ବେଦ, ଯାହି ନ ଜାନତ ବେଦ। ବ୍ରହ୍ମ ଯୋ ବ୍ୟାପକ ବିରଜ ଅଜ ଅକଲ ଅନିହ ଅଭେଦ, ଅର୍ଥ ଛାଇ ଭେଦ କରିପାରେ ନାହିଁ। ଯେଉଁଠି ସୂର୍ଯ୍ୟ ଶକ୍ତି ଅଛି, ଯେଉଁଠି କିରଣ ଅଛି, ଯେଉଁଠି ଆଲୋକ ଅଛି, ସେଠି ଛାଇ ଅଛି। କିନ୍ତୁ ବ୍ରହ୍ମ ପାଖରେ ଏହା ପ୍ରଯୁଜ୍ୟ ନୁହେଁ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ସେ କ୍ଲିୟର କଲେ, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ, ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଅର୍ଥାତ୍ ନ ତଦ ଭାସୟତେ ସୂର୍ଯ୍ୟ, ଯେଉଁଠି ପରମ ଧାମ, ଯେଉଁଠି ପରମ ପଦ ଥାଆନ୍ତି, ଯେଉଁଠି ପରମ ସିଂହାସନ ଥାଏ, ଯେଉଁଠି ପରମ ବ୍ରହ୍ମ ପରମ ଦେବତା ଜଗନ୍ନାଥ ଥାଆନ୍ତି, ସେ ମନ୍ଦିରର ଛାଇ ପଡ଼ିବ ନାହିଁ। ଏଇଥିପାଇଁ ବ୍ରହ୍ମର ଯଦି ତିନୋଟି ଅବସ୍ଥା ଥାଏ, ସଲିଡ୍, ଲିକ୍ୱିଡ଼, ଗ୍ୟାସିୟସ୍, ଆମର ବିଜ୍ଞାନ ଚିନ୍ତାଧାରାରେ କଠିନ, ତରଳ, ଗ୍ୟାସ୍। ତେବେ ଏଇ ବ୍ରହ୍ମ ଶବ୍ଦକୁ ନେଇ ଏବଂ ପରମ ବ୍ରହ୍ମଙ୍କର ମୁଁ ଦୁଇଟି ଉଦାହରଣ ଦେବି। ଆପଣ ଦେଖନ୍ତୁ, ଗଙ୍ଗା ଜଳ ଯେକୌଣସି ଧାତବ୍ୟ ପଦାର୍ଥ ରଖିଲେ ବି ଗଙ୍ଗା ଜଳ କେବେ ନଷ୍ଟ ହୁଏ ନାହିଁ। ଏହା ହେଉଛି ବ୍ରହ୍ମର ପ୍ରଥମ ବିଚାର ଆଧାର। ଦ୍ୱିତୀୟ, ଆପଣ ଦେଖନ୍ତୁ ନିର୍ମାଲ୍ୟ, ଏଠି କ'ଣ ହୁଏ ନା ଅନ୍ନରୁ ଚାଉଳ ହୁଏ ଏବଂ ସେଇ ଯେଉଁ ଅନ୍ନ ନିର୍ମାଲ୍ୟ ଆପଣ ବର୍ଷ ବର୍ଷ ଧରି ରଖିଲେ ତାହା ନଷ୍ଟ ହୁଏ ନାହିଁ, କୌଣସି କୀଟ କି ପୋକ ତା ଦେହରେ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ସେଥିପାଇଁ ଶ୍ରୀମନ୍ଦିରର ଛାଇ ନାହିଁ। ଦ୍ୱିତୀୟ କାରଣ, ଶାସ୍ତ୍ର କହିଲେ ନଗ୍ନଂ ଭଗ୍ନଂ ନ ପୂଜୟତେ। କୌଣସି ଭଙ୍ଗା ଦର ଗଢ଼ା କୌଣସି ମୂର୍ତ୍ତିକୁ ପୂଜା କରାଯାଏ ନାହିଁ। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଏହା ସମ୍ପୂର୍ଣ୍ଣ ଓଲଟା। ଆମ ଜଗନ୍ନାଥଙ୍କର ହାତ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, ସେ ନଗ୍ନ, ସେ ଭଗ୍ନ, କିନ୍ତୁ ପୂଜା ପାଉଛନ୍ତି। ଗୋସ୍ୱାମୀ ତୁଳସୀଦାସ କହିଲେ, ବିନୁ ପଦ ଚଲ ଏସୋ ନହି ବିନୁ କାନା, କର ବେନୁ କର ଏକ ରମ ବିଧି ନାନା। ବିନୁ ପଦ ଚୁଲ ଚଲହି ସୁନହି ବିନୁ କାନା। ପାଦ ନାହିଁ କିନ୍ତୁ ଚାଲୁଛନ୍ତି, ହାତ ନାହିଁ। ଉଦାହରଣ, ଏ ତ ଇତିହାସ କଥା, କିମ୍ବଦନ୍ତୀ ନୁହଁ। ଦାସିଆର ନଡ଼ିଆ ଭଗବାନ ସ୍ୱୟଂ ସ୍ୱହସ୍ତରେ ନେଲେ। ତେଣୁ ଜଗନ୍ନାଥଙ୍କର ହାତ ଅଛି ବୋଲି ପ୍ରମାଣ। ଆଉ ଗୋଟେ ପ୍ରମାଣ, ଶ୍ରୀ ପୁରୁଷୋତ୍ତମ ରାଜା ଯେତେବେଳେ ଯାଇଥିଲେ ଯୁଦ୍ଧ କରିବା ପାଇଁ, ଜଗନ୍ନାଥ ବଳଭଦ୍ରଙ୍କ ପାଖରେ ଶରଣ ପଶିଲେ। ପ୍ରଥମ ଯେତେବେଳେ ହାରିଲେ ଯୁଦ୍ଧରେ, ଦ୍ୱିତୀୟ ଥର ପାଇଁ ଦ୍ୱିତୀୟ ଥାକରେ ସ୍ୱୟଂ ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡ଼ାରେ ଯେତେବେଳେ ଚଢ଼ିକି ଗଲେ, ଏବେ ବି ଅଛି ସେ ବ୍ରହ୍ମଗିରି ଗୁରୁଆଳ ନିକଟସ୍ଥ ସେ ମାଣିକ ଗୌଡ଼ୁଣୀ ଗାଁ, ଯେଉଁଠି ମାଣିକ ଗୌଡ଼ୁଣୀ ଜଗନ୍ନାଥଙ୍କ ହାତରେ ଗୋଟେ ସୁବର୍ଣ୍ଣ ମୁଦି ଜଗନ୍ନାଥ ଖୋଲିକି ଦେଇଥିଲେ, ସେଠାରେ ସେ ଦହି ପିଇଥିଲେ। ତେଣୁ ଜଗନ୍ନାଥଙ୍କର ଆଙ୍ଗୁଠି ଅଛି, ହାତ ଅଛି। ତେଣୁ ବିନୁପଦ ଚଲେଇ ସୁନହି ବିନୁ କାନା, କାନ। ଆପଣ ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିରେ ରାମ, କୃଷ୍ଣ, ନୃସିଂହ ଦଶ ଅବତାର ସମସ୍ତଙ୍କୁ ନେଇ ଯେଉଁ ପରମ ଶାସ୍ତ୍ର ଭାଗବତ, ପ୍ରତ୍ୟେକ ଦିନ ଜଗନ୍ନାଥ ଭାଗବତ ଶୁଣନ୍ତି। ତାହେଲେ କାନ ନାହିଁ ବୋଲି ଆମେ ଯେଉଁ କହୁଛେ, ଏହାର ପ୍ରମାଣ। ଦ୍ୱିତୀୟରେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏପର୍ଯ୍ୟନ୍ତ ଚାଲିଛି, ହରି ଶ୍ରୀତ କମଲାକୁ ଚମଣ୍ଡଳ ଧୁତ କୁଣ୍ଡଳ ହେ କଳିତ ଲଳିତ ବନମାଲ ଜୟ ଜୟ ଦେବ ହରେ। ଶ୍ରୀ ଗୀତ ଗୋବିନ୍ଦ ନ ଶୁଣିଲେ ଜଗନ୍ନାଥ ଶୁଅନ୍ତି ନାହିଁ। ଏ ହେଉଛି ମାନବୀୟ ଲୀଳା। ଜଗନ୍ନାଥ ଓତପ୍ରୋତ ଭାବରେ ଜଡ଼ିତ। ଆମର ଯେଉଁ ଜଗନ୍ନାଥଙ୍କର, ଆମ ମାନବଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆମେ କ୍ରିୟା କହୁ, କିନ୍ତୁ ଜଗନ୍ନାଥଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଲୀଳା କୁହାଯାଏ। ତେଣୁ ନିଜେ ଶୁଣନ୍ତି ଏବଂ ଗୀତ ଗୋବିନ୍ଦ ଶୁଣି ନ ଶୁଣିଲେ ଜଗନ୍ନାଥ ଶୁଅନ୍ତି ନାହିଁ, ଏବଂ ଭାଗବତ ପଢ଼ା ନହେଲେ ଜଗନ୍ନାଥ ଘିଅ ପଖାଳ ଖାଆନ୍ତି ନାହିଁ ପ୍ରତ୍ୟେକ ସାନ୍ଧ୍ୟ ସମୟରେ। ତେଣୁ ଜଗନ୍ନାଥଙ୍କର ହାତ, ଗୋଡ଼, କାନ ଏସବୁ ଅଛି, କିନ୍ତୁ ଆମେ ଦେଖିପାରୁନେ। ଏ ହେଉଛି ଆଶ୍ଚର୍ଯ୍ୟ। ଗୀତା କହିଲେ ସର୍ବତଃ ପାଣିପାଦଂ ତତ୍ସର୍ବତଃ ଶିରମୁଖಂ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ ତିଷ୍ଠତି। କବିଂ ପୁରାଣ ମନସାସି ତାରଂ ମଣୋରଣୀୟଂ ସମନୁସ୍ମରେଜ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପ ମାଦିତ୍ୟ ବର୍ଣ୍ଣଂ ତମସଃ ପରସ୍ତାତ୍। ସର୍ବତଃ ପାଣିପାଦମ, ଯୁଆଡ଼େ ଦେଖିବେ ଜଗନ୍ନାଥଙ୍କର ହାତ, ଯୁଆଡ଼େ ଦେଖିବେ ଜଗନ୍ନାଥଙ୍କର ପାଦ। ସହସ୍ର ଶିର ଅର୍ଜୁନକୁ ଦେଖେଇଥିଲେ ବିଶ୍ୱରୂପ। ତେଣୁ ଏଠି ବ୍ରହ୍ମରୂପୀ ଜଗନ୍ନାଥଙ୍କର ଅଛି, କିନ୍ତୁ ଆମେ ଦେଖିପାରୁନେ। ତୃତୀୟ ଶଙ୍ଖକ୍ଷେତ୍ର କହିଲେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତଂ ନବଘନ ରୁଚିରଂ ସଂସ୍ଥିତଂ ଚାଗ୍ରଜେନ। ସମସ୍ତେ ଜାଣନ୍ତି ଶଙ୍ଖକ୍ଷେତ୍ର। ଶଙ୍ଖକ୍ଷେତ୍ରରେ ଶଙ୍ଖ ବାଜେ ଜାଣିଛନ୍ତି ଅନେକ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ଆଉ ଶଙ୍ଖ କ୍ଷେତ୍ରରେ ଶଙ୍ଖ ବାଜେନି। ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ହେଉଛି ହ ଆଉ ନାର ସଂସ୍କୃତି। ଦୀନକୃଷ୍ଣ ଦାସ ରସକଲୋଳରେ ଅତି ସୁନ୍ଦର ଭାବରେ କହିଲେ, ଜଗନ୍ନାଥ ସଂସ୍କୃତିରେ ଶଙ୍ଖ ବାଜେ। କ'ଣ କହିଲେ? ନୀଳାଦ୍ରି ନଗରେ କମ୍ବୁ କଟକରେ ପାହାନ୍ତି ଶଙ୍ଖ ବାଜିଲା। ନୀଳାଦ୍ରି ନଗରେ କମ୍ବୁ କଟକରେ ପାହାନ୍ତି ଶଙ୍ଖ ବାଜିଲା। ଅର୍ଥ, ପାହାନ୍ତି ଶଙ୍ଖଟା କୋଉଠି ବାଜେ ନା ସିଂହ ଦ୍ୱାରରେ, ଶ୍ରୀମନ୍ଦିର ଭିତରେ ବାଜେ ନା, କିନ୍ତୁ ଶ୍ରୀକ୍ଷେତ୍ରର ସିଂହ ଦ୍ୱାର ନିକଟରେ ବାଜେ। 3 ପାହୁଣ୍ଡ ଥିବ ରାତି ପାହାନ୍ତିଆ ହେବା ପାଇଁ ଜଗନ୍ନାଥଙ୍କୁ ଉଠେଇବା ପାଇଁ ଶଙ୍ଖୁଆ ସେବକମାନେ ଆସି ଶଙ୍ଖ ଫୁକନ୍ତି। କାଳକ୍ରମେ ସେ ଶଙ୍ଖୁଆ ସେବକମାନଙ୍କର ବଂଶ ଲୋପ ପାଇବାରୁ ଆଜି ସେ ଶଙ୍ଖ ବାଜି ପାରୁନାହିଁ। ଏ ହେଉଛି ପ୍ରକୃତ ତାତ୍ପର୍ଯ୍ୟ। ଆଉ ଗୋଟେ କାରଣ ପୁରାଣକୁ ଗଲେ ଆମେ ଜାଣିବା, ଶଙ୍ଖାସୁର ଯେତେବେଳେ ବେଦକୁ ଚୋରେଇ ନେଇଥିଲେ, ଭଗବାନଙ୍କ ନିକଟରେ ସେ ସର୍ତ୍ତ ରଖିଥିଲେ, ଦେଖନ୍ତୁ ପ୍ରଭୁ, ମୁଁ ଶଙ୍ଖାସୁର, ମୁଁ ଆଣିଥିଲି ବେଦ, ଆପଣ ମୋତେ ମାରି ବେଦକୁ ଉଦ୍ଧାର କରି ନେଉଛନ୍ତି, ଠିକ୍ ଅଛି, ତାହେଲେ ଗୋଟେ ସର୍ତ୍ତ ରହିବ। ଆପଣ ଯେତେବେଳେ ସେଠି ଶଙ୍ଖୁଆମାନଙ୍କ ଜରିଆରେ ଶଙ୍ଖ ଫୁଙ୍କିବେ, ସେଇ ଶଙ୍ଖ ଭିତରେ ମୁଁ ହିଁ ଥିବି ଶଙ୍ଖାସୁର, ମୋର ନାଦ ଶୁଣିଲେ ଆପଣ ଉଠିବେ। ତାପରେ ଦିବସ ରଜନୀ ଆଉ କୌଣସି ସମୟରେ ଶଙ୍ଖ ଫୁଙ୍କାଯିବ ନାହିଁ। ଏ ହେଉଛି ଶଙ୍ଖ କ୍ଷେତ୍ରରେ ଏକ ବିସ୍ମୟ ଓ ଆଶ୍ଚର୍ଯ୍ୟଜନକ ବକ୍ତବ୍ୟ। ଆଉ ଗୋଟେ କଥା, ଶ୍ରୀ ଜଗନ୍ନାଥ ସଂସ୍କୃତିର ସବୁଠୁ ବଡ଼ ଆଶ୍ଚର୍ଯ୍ୟ, ଆପଣ ସବୁ ମନ୍ଦିର ଦେଖିଥିବେ, ସବୁ ମନ୍ଦିରରେ ଦେଖିଥିବେ ହାତୀ ଉପରେ ସିଂହ ଥାନ୍ତି, କିନ୍ତୁ ଜଗନ୍ନାଥ ସଂସ୍କୃତିର ରୋହିଣୀ କୁଣ୍ଡ ନିକଟରେ ସିଂହ ଉପରେ ହାତୀ। ଇଏ କି ବ୍ୟତିକ୍ରମ! ଦେଖନ୍ତୁ, ଯଦି ହାତୀ ହୁଏ ଏଠି ପ୍ରଜା, ସିଂହ ହୁଏ ରାଜା। ପ୍ରଜା ଉପରେ ରାଜାର ଶାସନ, କିନ୍ତୁ ଜଗନ୍ନାଥ ସଂସ୍କୃତିରେ ରାଜା ଉପରେ ପ୍ରଜା। ଅର୍ଥ ଭଗବାନ କହୁଛନ୍ତି ଏଠି ଭକ୍ତ ବଡ଼, ମୁଁ ବଡ଼ ନୁହଁ। ମୋରେ ମନ ପ୍ରଭୁ ଅସ ବିଶ୍ୱାସା, ରାମତେ ଅଧିକ ରାମ କର ଦାସା। ନିଜେ ଜଗନ୍ନାଥ କହୁଛନ୍ତି ମୁଁ ରାମ ହୁଏ କି କୃଷ୍ଣ ହୁଏ କି ନୃସିଂହ ହୁଏ, ମୁଁ ଯିଏ ବି ହୁଏ, ମୋର ଭକ୍ତ ମୋ ଠାରୁ ସବୁବେଳେ ଅଧିକା। ରାମଚରିତ ମାନସରେ କଥା କ୍ଲିୟର କରିଛନ୍ତି, ଭାଗବତରେ ବି ସବୁଠି କହିଛନ୍ତି। ତେଣୁ ଭକ୍ତ ହେଉଛି ବଡ଼। ଆହୁରି ଆଶ୍ଚର୍ଯ୍ୟ, ଜଗନ୍ନାଥ ସଂସ୍କୃତି ସମସ୍ତଙ୍କର ଯେମିତି ଇଷ୍ଟ ମାନବ ଲୀଳା କରୁଛନ୍ତି ନା, ଆମର ଇଷ୍ଟ ଦେବ ଅଛନ୍ତି, ଜଗନ୍ନାଥଙ୍କର ସେମିତି ଇଷ୍ଟ ଦେବ ଅଛନ୍ତି, ଇଷ୍ଟ ଦେବୀ ଅଛନ୍ତି। କିଏ? ଈଶାଣେଶ୍ୱର ମହାଦେବ। ଆଉ ଇଷ୍ଟ ଦେବୀ ହେଉଛନ୍ତି ମା କୁତାମ ଚଣ୍ଡୀ। ଅନେକ ଲୋକ ଜାଣିନାହାନ୍ତି, ସମସ୍ତେ ଭାବନ୍ତି ଜଗନ୍ନାଥଙ୍କୁ ଡାଇରେକ୍ଟ ଯେତେବେଳେ ବଡ଼ ପଣ୍ଡା ପହଞ୍ଚି ଯାଆନ୍ତି ସେ ନୈବେଦ୍ୟ କରନ୍ତି, ସମର୍ପଣ ଦିଅନ୍ତି। କିନ୍ତୁ ପ୍ରଥମେ କୁତାମ ଚଣ୍ଡୀ ନିକଟରେ ଯେତେବେଳେ ବଡ଼ ପଣ୍ଡା ପହଞ୍ଚି ଯାଆନ୍ତି, ସେ ପ୍ରଥମେ ଆଗ ତାଙ୍କ ଇଷ୍ଟ ଦେବୀ ମାଆଙ୍କ ପାଖରେ ଏଇ ଯେଉଁ ଅମୁଣିଆ ଭୋଗ ଯେତେବେଳେ ନିର୍ବାଲ୍ୟ କୈବଲ୍ୟ ପୂର୍ବରୁ ଯେତେବେଳେ ପ୍ରସାଦ ହୁଏ, ପ୍ରଥମେ ମାଆଙ୍କୁ ସମର୍ପଣ କରାଯାଏ ଜଗନ୍ନାଥଙ୍କର ଇଷ୍ଟ ଦେବୀଙ୍କୁ। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ପିବା ଯହ ସ୍ମରେତି ପୁଣ୍ଡରୀକାକ୍ଷସ ବାହ୍ୟ ଅଭ୍ୟନ୍ତର ସୂଚୀ। ଏଇ ମନ୍ତ୍ରକୁ ସ୍ତୁତି କରି ପୁରାଣ ପଣ୍ଡା ନିଜେ ମାର୍ଜନ କଲା ପରେ ମାଆଙ୍କୁ ସେଠାରେ ଭୋଗ ନୈବେଦ୍ୟ ସମର୍ପଣ କଲା ପରେ ତାପରେ ଜଗନ୍ନାଥଙ୍କ ପାଖକୁ ରତ୍ନ ସିଂହାସନ ପାଖକୁ ଆସନ୍ତି। ଏବଂ ସେ ଯେଉଁ କୁତାମ ଚଣ୍ଡୀ, କୁତା ଅର୍ଥ କୁକୁର, ଗୋଟେ କୁକୁରର ଆକାର, ଗୋଟେ କୁକୁରର ଶରୀର ଯେମିତି ମା କୁତାମ ଚଣ୍ଡୀ ସେମିତି। ତେଣୁ ଗୋଟେ ପଶୁ ଶରୀରରେ ପ୍ରଥମେ ପୂଜା ହୁଏ, ସିଏ ହେଉଛନ୍ତି ପ୍ରଥମ ମା। ସେଥିପାଇଁ ମାରୁ ହେଇଛି ମହାପ୍ରସାଦ। ଆମେ କହୁ ବିମଳା ଶକ୍ତିଙ୍କ ପାଇଁ, କାରଣ ଜଗନ୍ନାଥ ନିଜେ ମାତୃଶକ୍ତି। ଜଗନ୍ନାଥ ସଂସ୍କୃତିରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଆପଣ ଜାଣିଥିବେ, ଜନ୍ମାଷ୍ଟମୀ ଦିନ ଜଗନ୍ନାଥଙ୍କୁ ନାରୀ ବେଶ କରାଯାଏ, ଯେଉଁଟ ଭୋଗ ଦିଆଯାଏ। ଜଗନ୍ନାଥ ସ୍ୱୟଂ ନିଜେ ନାରୀ, ଏବଂ ଜଗନ୍ନାଥ ସଂସ୍କୃତି କହିଲେ ତିନି ଜଣ ଯାକ ନାରୀ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରା ଶୂଳପାଣି ଅର୍ଥ ଦେବଦେବ ମହାଦେବ ନିଜେ ବଳଭଦ୍ର ହେଉଛନ୍ତି ଉଗ୍ରତାରା, ମା ଉଗ୍ରତାରା। ଯେ ଭୂଷୁଣ୍ଡିପୁର ଆମର ଉଗ୍ରତାରା ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରେ, ସେଇ ମା ତାରା ଭଳିଆ ସ୍ୱଚ୍ଛ ଧଳା ତାଙ୍କର ରଙ୍ଗ। ଏବଂ ମା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ। ଆଉ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମହାଷ୍ଟମୀ ଦିନ ମନ୍ଦାର ଫୁଲ ପୂଜା କରାଯାଏ ଜଗନ୍ନାଥଙ୍କୁ, ମନ୍ଦାର ମାଳ ନାରୀକୁ ଦିଆଯାଏ। ତେଣୁ ନାରୀ ଶକ୍ତି, ଧୀ ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଆଦି ଶକ୍ତି। ତେଣୁ ନିଜେ ଜଗନ୍ନାଥ ଗୋଟେ ନାରୀ ବେଶ ହେଇ ତାଙ୍କୁ ଲୁଗା ପିନ୍ଧାଯାଏ ଏବଂ ତାଙ୍କର ଗୋଟେ ସଂସ୍କାର ଅଛି, ଷୋଡ଼ଶ ସଂସ୍କାର ଭିତରେ ଗର୍ଭ ଉପଦକ ସଂସ୍କାର ପଣ୍ଡା ପଢ଼ିଆରୀ ମାନେ କରନ୍ତି ଏବଂ ସେଥିରେ ପୂଜା ଅର୍ଚ୍ଚନା କରାଯାଇ ତାଙ୍କରି କୃଷ୍ଣ ଭଗବାନ ଜନ୍ମ ହୁଅନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ନାରୀ। ଜଗନ୍ନାଥ ସଂସ୍କୃତିରେ ତିନି ଜଣ ଯାକ ନାରୀ। ଏ ହେଉଛି ଜଗନ୍ନାଥ ସଂସ୍କୃତିର ଆଉ ଗୋଟେ ବିରାଟ ଆଶ୍ଚର୍ଯ୍ୟ। ଆପଣ ଗଙ୍ଗା ଯାଆନ୍ତି, ବାରାଣସୀ ଯାଆନ୍ତି, ଗଙ୍ଗାରେ ମୁକ୍ତି ପାଆନ୍ତି, ବାରାଣସୀରେ ମୁକ୍ତି ପାଆନ୍ତି, କିନ୍ତୁ ବାରାଣସୀରେ ବୁଡ଼ ପକେଇଲେ, ଗଙ୍ଗାରେ ମଧ୍ୟ ବୁଡ଼ ପକେଇଲେ। କିନ୍ତୁ ଜଗନ୍ନାଥ ସଂସ୍କୃତି ଏମିତି ସଂସ୍କୃତି, ଆପଣ ଦେଖନ୍ତୁ, ରାମକୃଷ୍ଣ ନନ୍ଦ ଅତି ସୁନ୍ଦର ଭାବରେ ଗୋଟେ ପ୍ରାର୍ଥନା ଦେଲେ। ଆଜି ସ୍କୁଲ କଲେଜ ସବୁଠି ପଢ଼ା ହେଉଛି।
ଜଳ ସ୍ଥଳ ବନ ଗିରି ଆକାଶ, ତୁମ ନୀଳା ସବୁଠାରେ ପ୍ରକାଶ। ଆପଣ ଦେଖିବେ ଜଳ, ସ୍ଥଳ, ଆକାଶ, ତିନିଟା ମୁକ୍ତି ଜଗନ୍ନାଥ ସଂସ୍କୃତିରେ ଆଉ କେଉଁଠି ଆପଣ ପାଇବେନି। ମହୋଦଧିକି ଯଦି ଗଲେ, ମହୋଦଧିକି ଟିକେ ସ୍ପର୍ଶ କଲେ, ମହୋଦଧି ବାଲିରେ ଟିକେ ଗଡ଼ିଗଲେ, ସେ ରେଣୁକୁ ଟିକେ ମୁଣ୍ଡରେ ମାଇଲେ ଏବଂ ମହୋଦଧିର ସେ ଲୁଣି ପାଣିକୁ ଟିକେ ଛିଞ୍ଚେଇ ହେଇଗଲେ, ଆପଣଙ୍କୁ ସାଯୁଜ୍ୟ ମୁକ୍ତି ମିଳିଯିବ। ମୁକ୍ତିର ଚାରିଟା ପଥ: ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ ଆଉ ସାଯୁଜ୍ୟ ମୁକ୍ତି। ତେଣୁ ଇଏ ହେଉଛି ଜଳର ମୁକ୍ତି। ଆଉ ଦ୍ୱାରିକା ଗଲେ ଆପଣ ଯେମିତି ଗୋପଦାଣ୍ଡର ଅଣୁ ରେଣୁକୁ ମାରିଦେଲେ ମୁକ୍ତି ମିଳେ, ଏଠି ଜଗନ୍ନାଥଙ୍କର ଯେଉଁ ବଡ଼ ଦାଣ୍ଡର ଶରଧା ବାଲି, ସେ ବାଲିରେ ନ ଗଡ଼ିଲେ ମଧ୍ୟ ସେଇ ରେଣୁକୁ ଯଦି ମୁଣ୍ଡରେ ମାରିବେ, ସେ ମିଳିବ ମୁକ୍ତି। ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାଯୁଜ୍ୟ ଚାରି ମୁକ୍ତି ମିଳିପାରେ। ଆଉ ଶେଷ ମୁକ୍ତି ହେଉଛି ଶ୍ରୀମନ୍ଦିର ଭିତରେ ଆପଣ ଯେତେବେଳେ ପତିତ ପାବନ ନେତକୁ ଦର୍ଶନ କରିବେ, ଦେଖିବେ ସେ ଯେଉଁ ନେତକୁ ଚାହିଁଦେଲେ ଅନ୍ତରୀକ୍ଷ ମୁକ୍ତି, ତାକୁ କୁହାଯାଏ ଆକାଶ ମୁକ୍ତି। ଅର୍ଥ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଦେବତା ଏବଂ ତ୍ରିପୁର ବିଜୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିରେ ଆପଣ ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଦେଖିବେ, ଜଗନ୍ନାଥଙ୍କର ପତିତ ପାବନ ନେତ ନୀଳଚକ୍ର ଯେଉଁ ବାନା ଉତ୍ତରାଭିମୁଖୀ ଉଡ଼େ। ବର୍ଷକ 12 ମାସ 365 ଦିନରୁ ଆପଣ ଦେଖିବେ 364 ଦିନ ଉତ୍ତର ଦିଗକୁ ବାନା ଉଡ଼େ ଏବଂ ବର୍ଷକର ଗୋଟିଏ ଦିନ ସେ ହେଉଛି ବୈଶାଖ ପୂର୍ଣ୍ଣିମା, ଯେଉଁଦିନ କି ଦକ୍ଷିଣ ଦିଗକୁ ଫର ଫର ହୋଇ ବାନା ଉଡ଼େ। ଉତ୍ତରେ ଉଡ଼ଇ ବାନା ନୀଳଚକ୍ର ସାକ୍ଷୀ, ଦକ୍ଷିଣ ଦିଗରେ ଉଡ଼େ ପୁନେଇ ବୈଶାଖୀ। କ'ଣ ପାଇଁ ଗୋଟେ ଦିନ? ଯଦି 364 ଦିନ ବାନା ଉଡ଼ିଲା ଉତ୍ତର ଦିଗରେ ଉତ୍ତରାଭିମୁଖୀ ହୋଇ, ତାହେଲେ ଅନୁକୂଳ ଗତିରେ ଯଦି ଉଡ଼ିଲା 364, ପ୍ରତିକୂଳ ଗତିରେ ଦକ୍ଷିଣ ଦିଗରେ ଦକ୍ଷିଣକୁ କରି ଗୋଟେ ଦିନ। କାରଣ ହେଉଛି ଲଙ୍କାଧିପତି ଲଙ୍କେଶ୍ୱର ରାବଣଙ୍କର ଭାଇ ବିଭୀଷଣ ଯିଏ ଶରଣ ପଶିଥିଲେ ରାମଙ୍କ ପାଖରେ, କହିଲେ ପ୍ରଭୁ ମୋତେ ପରା ଆପଣ ଦକ୍ଷିଣ ଦିଗରେ ରଖିଲେ, ମୁଁ ଦକ୍ଷିଣ ଦିଗରେ ସ୍ଥାପନ ହେଇକି ରହିଛି ଆପଣଙ୍କ ଦର୍ଶନ, କିନ୍ତୁ ଏ ବାନାକୁ ଟିକେ ସ୍ୱଚକ୍ଷୁରେ ମୁଁ ଦେଖିପାରୁନି କେମିତି ଉଡ଼ୁଛି, ସେ ଫର ଫର ଉଡ଼ୁଥିବା ପତିତ ବାବାର ନେତକୁ ମୁଁ ଟିକେ ଚାହିଁବି, ସ୍ପର୍ଶ କରିବି, ସେଥିପାଇଁ ଗୋଟାଏ ଦିନ ଦକ୍ଷିଣ ଦିଗରେ ଉଡ଼େ। ଏ ହେଉଛି ଆଶ୍ଚର୍ଯ୍ୟ। ଆଉ ଗୋଟେ ବିରାଟ ବଡ଼ ଆଶ୍ଚର୍ଯ୍ୟ ହେଉଛି, ବଜାର ଭିତରେ ଯେତେ ବଜାର ରହିଛି ସବୁ ବଜାର ତା ଭିତରେ ହେଉଛି ଆନନ୍ଦ ବଜାର। ଦେଖନ୍ତୁ, ମଣିଷ ଶରୀରର ତିନିଟା ଅବସ୍ଥା: ଶରୀର, ମନ, ଆତ୍ମା। ଶରୀର ସବୁବେଳେ ଚାହେଁ ଖୁସି, ସୁଖ, ଇନ୍ଦ୍ରିୟ ଲାଳସା। ଏହା ହେଉଛି ଇନ୍ଦ୍ରିୟର ଭାବବେଗ, ଅନୁବେଗ। ମନ ଚାହେଁ ଶାନ୍ତି, କିନ୍ତୁ ଆତ୍ମାର ଅବସ୍ଥା, ଆତ୍ମା ଚାହେଁ ଆନନ୍ଦ। ତେଣୁ ଆନନ୍ଦ ବଜାରରେ ଟିକିଏ କ୍ଷୟ ବା ଗୋଟାଏ କାଣି ଆଙ୍ଗୁଠି ଯଦି ଟିକେ ମହାପ୍ରସାଦକୁ ଆପଣ ପାଇଯିବେ, ମୁକ୍ତି ପାଇଗଲା ଭଳି ଲାଗିବ। ଆପଣ ବିଶ୍ୱାସ କରିପାରନ୍ତି ବା ନ କରିପାରନ୍ତି, ଆପଣ ଦେଖନ୍ତୁ ଯେତେ ଘର ଦ୍ୱାର ଖୋଲା ମନ୍ଦିର ସବୁଠି ଦେଖିବେ କୁକୁର ପଶିଯାଉଛି, ବିରାଡ଼ି ପଶିଯାଉଛି, କାଉ ପଶିଯାଉଛି, କିନ୍ତୁ ଆନନ୍ଦ ବଜାର ଏତେ ଖୋଲା, ଆନନ୍ଦ ବଜାର ଭିତରେ କେବେ ଦେଖିଛନ୍ତି ନା କାଉ ପଶୁଛି ନା ସେଠି ଅନ୍ନର ଅନ୍ୱେଷଣରେ କୁକୁର ଶ୍ୱାନ ପଶୁଛି? ଏ ହେଉଛି ଜଗନ୍ନାଥ ସଂସ୍କୃତିର ବିରାଟ ଆଶ୍ଚର୍ଯ୍ୟ। ଆଉ ୟାର କାରଣ ମୁଁ କହିସାରିଛି ଆପଣଙ୍କୁ, କୁତାମ ଚଣ୍ଡୀ ସେଇ କୁକୁର ରୂପରେ ପ୍ରଥମେ ତାକୁ ଯେତେବେଳେ ଏଇ ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବ କାହା ଘେନି, ଏଠି କାଉ କୁକୁର ସମସ୍ତଙ୍କୁ ଗୋଟେ କାକ ଚତୁର୍ଭୁଜ ହେଇଯାଇଥିଲେ। ଏଇ ହେଉଛି ଜଗନ୍ନାଥ ସଂସ୍କୃତି ଦର୍ଶନ ଆଶ୍ଚର୍ଯ୍ୟ। ଏଠି କାଉ, କାକ, କୋଇଲି, କୁକୁର ସମସ୍ତେ ପାଲଟି ଯାଆନ୍ତି ମହାବିଷ୍ଣୁ, କାକ ଚତୁର୍ଭୁଜ ହେଇଯାଇଥିଲେ। ଆଉ ଭାରତୀୟ ସଂସ୍କୃତି ସେୟା କହେ, ଏଠି କାହୁ କହେ ରାମାୟଣ, ଶୁଆ କହେ ଭାଗବତ। ଅର୍ଥ ଶୁକପକ୍ଷୀ ପରୀକ୍ଷିତଙ୍କୁ ଭାଗବତ କହିଥିଲେ, ଆଉ କାକଭୂଷୁଣ୍ଡି କାଉ ରାମାୟଣ କହିଥିଲେ। ଏ ହେଉଛି ବିରାଟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଆଉ ଗୋଟେ କଥା, ଆପଣ ଯେତେବେଳେ ଆସିବେ ଜଗନ୍ନାଥ ପୁରୀକି, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ବାଟରେ ବାଟ ମଙ୍ଗଳା, ଯେଉଁ ବାଟରେ ଆସନ୍ତୁ, ଆପଣ କୋଣାର୍କରୁ ଆସନ୍ତୁ, ଆପଣ ଏପଟେ ଭୁବନେଶ୍ୱରରୁ ଆସନ୍ତୁ, ବ୍ରହ୍ମଗିରି ପଟୁ ଆସନ୍ତୁ, ଆପଣ ବାଟ ମଙ୍ଗଳା ଦେଖିବେ, କୋଣାର୍କ ପଟେ ରାମଚଣ୍ଡୀ ଦେଖିବେ, ବ୍ରହ୍ମଗିରି ପଟେ ମଶାଣ ଚଣ୍ଡୀ ଦେଖିବେ, ହରିଚଣ୍ଡୀ ସେଇପଟେ ହରିଚଣ୍ଡୀ, ଦକ୍ଷିଣ ଚଣ୍ଡୀ, ଦକ୍ଷିଣ କାଳୀ ମା ବାଟ କଢ଼େଇ ନିଅନ୍ତି। ଆଚ୍ଛା, ଆଶ୍ଚର୍ଯ୍ୟ ହେଉଛି 18 ନଳା ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, କିନ୍ତୁ ପ୍ରକୃତରେ ଆମେ 18 ନଳା ଦେଖୁ କି? ସେ 18 ନଳା ନୁହେଁ, ସେ ହେଉଛି 19 ନଳା। କିନ୍ତୁ ବେଦରେ କୁହାଯାଇଛି, ଜଗନ୍ନାଥ ସଂସ୍କୃତି କହିଲେ ଯେଉଁ 18ଟା ସ୍ତମ୍ଭ ଅଛି, ଯେଉଁ 18ଟା ସ୍ତମ୍ଭକୁ ହିଁ ଏଠି ନଳା କୁହାଯାଏ। ଏଠାରେ ସେ ଧାରକୁ ନଳା କୁହାଯାଏନି। ଯେହେତୁ 18ଟା ସ୍ତମ୍ଭ ପୁରୁଷୋତ୍ତମ ଦେବ ମହାରାଜାଙ୍କ ସମୟରେ ହେଇଥିଲା, ସେଥିପାଇଁ ଏ ହେଉଛି 18 ନଳା। 22 ପାହାଚ ଆମେ ଯେତେବେଳେ ଦୀପାବଳିରେ ପୂଜା କରୁ, ଶ୍ରାଦ୍ଧ ଦେଉ, ପିତୃପୁରୁଷଙ୍କୁ କହୁ, ହେ ପିତୃଲୋକେ ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚେ ମହାପ୍ରସାଦ ଖାଇ ଗଡ଼ବଡ଼ ଉଠାଅ। ଆଜି ଯେଉଁ 22 ପାହାଚ ଆପଣ ଦେଖୁଛନ୍ତି, ସେ କ'ଣ ସତରେ 22 ପାହାଚ ଅଛି? ଆପଣ ଯଦି ଠିକ୍ ସେ ଗଣିବେ, ସିଂହଦ୍ୱାରରେ ପ୍ରବେଶ କଲା ପରେ ଯେତେବେଳେ ଆପଣ ଯିବେ, ଦେଖିବେ 19 ପାହାଚ, ଆଉ 3 ପାହାଚ ସେଠି ନାହିଁ। ଆନନ୍ଦ ବଜାରର 2 ପାହାଚ ଏବଂ ରତ୍ନବେଦୀକି ଯିବା ପୂର୍ବରୁ ଜଗମୋହନ ପାଖରେ ଏକ 22 ହୁଏ। ତାହେଲେ 19 ପାହାଚକୁ 22 ପାହାଚ କୁହାଯାଏ କାହିଁକି? ଆଉ ଆର ଅନେକ କାରଣ ମଧ୍ୟ କୁହନ୍ତି ଯେ ଏଠି 22 ପାହାଚ ହେଉଛି ଜଗନ୍ନାଥ ସଂସ୍କୃତି ଶରୀର ତତ୍ତ୍ୱରେ ଦେଖିବାକୁ ଗଲେ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ଆମେ ଛାଡ଼ୁଛେ 12 ଆଙ୍ଗୁଳ, ପ୍ରଶ୍ୱାସ ପଶୁଛି 10 ଆଙ୍ଗୁଳ, 12 10 22 ଆଙ୍ଗୁଳ। ମଣିଷ ବଞ୍ଚିଛି କେବଳ ଅକ୍ସିଜେନ ନିଶ୍ୱାସ ପାଇଁ। ତେଣୁ ଜଗନ୍ନାଥ ହେଉଛନ୍ତି ଅମ୍ଳଜାନ ଅକ୍ସିଜେନ, ତେଣୁ ସେଥିପାଇଁ ଏଠି 22 ପାବଛ କରାଯାଇଛି। ଆଉ କେହି କେହି ଲୋକ ମତରେ କୁହନ୍ତି 22 ପାହାଚ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଈଶାଣେଶ୍ୱର ମହାଦେବ ଅଛନ୍ତି, ସେଇ ଈଶାଣେଶ୍ୱର ମହାଦେବଙ୍କ ପାଖରେ ଯେଉଁ ପାହାଚ ଅଛି ସେ ହେଉଛି 22ଟି ପାହାଚ, ତାକୁ ହିଁ କହନ୍ତି 22 ପାହାଚ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଜଗନ୍ନାଥ ସଂସ୍କୃତିରେ ଆପଣ ଗୋଟେ ସ୍ନାନ ପୂର୍ଣ୍ଣିମା ହୁଏ ବୈଶାଖ ମାସରେ, ଯାହାଫଳରେ କି 108 ଗରା ପାଣିରେ। ଏବେ ବି ଜଗନ୍ନାଥ ସଂସ୍କୃତି ସବୁ ଅପରିବର୍ତ୍ତନୀୟ। ଆପଣ ଦେଖିବେ ତାଳପତ୍ର ଛତା, ଆପଣ ଦେଖିବେ ସେଇ କୁଶ, ଆପଣ ଦେଖିବେ ସେଇ କୁଡ଼ିଆ, ମାଟିର କୁଡ଼ିଆ, ସେଇ ଚୁଲି, ସେଇ କାଠର ଜାଳେଣୀ। ଏ ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ଏଠି 108 ଗରାର ପାଣିରେ ଯେତେବେଳେ ଜଗନ୍ନାଥ ସ୍ନାନ କରନ୍ତି, ଜଗନ୍ନାଥଙ୍କୁ ଜ୍ୱର ହୁଏ। ଦେଖନ୍ତୁ, ଯେଉଁ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ଯେଉଁ ତ୍ରିତାପ, ବାତ, ପିତ୍ତ, କଫ ଯାହାକୁ ନିୟନ୍ତ୍ରଣ କରିଲା ବାଲା ସ୍ୱୟଂ ଶ୍ରୀ ଜଗନ୍ନାଥ, ତାଙ୍କୁ ସତରେ ଜ୍ୱର ହୁଏ। ଏବଂ ଜ୍ୱର ହୁଏ ସେ ବି ଔଷଧ ଖାଆନ୍ତି। ଯିଏ ମହୌଷଧିର ସୃଷ୍ଟିକର୍ତ୍ତା, ସିଏ କେମିତି ଔଷଧ ଖାଆନ୍ତି? ଆଶ୍ଚର୍ଯ୍ୟ। ନିଜେ ଗୀତାରେ କହିଲେ, ଅହଂ ବୈଶ୍ୱାନର ଭୂତ୍ୱା ପାଣିନାଂ ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତଂ ପଚାମ୍ୟନ୍ନଂ ଚତୁର୍ବିଧಂ। ତା ତଳୁ କହିଲେ, ଗାମା ବିଶ୍ୱ ଚ ଭୂତାନି ଧାରୟା ମୋହ ମୋଜସା ପୁଷ୍ଣାମି ଚୌଷଧି ସର୍ଭା ସୋମ ଭୂତ୍ୱା ରସାତ୍ମକ। ଏଇ ଯେଉଁ ଚନ୍ଦ୍ର ଆଜି ଅମୃତ ହେଇଛନ୍ତି, ମହୌଷଧି ପ୍ରାପ୍ତ ହେଇଛନ୍ତି, ପରିପୃଷ୍ଟ ହେଇଛନ୍ତି, ସେ ଚନ୍ଦ୍ରକୁ ମୁଁ ହିଁ ଦେଇଛି, ସେ ଅମୃତ ପ୍ରଦାନ କରିଛି। ମୁଁ ହିଁ ଚନ୍ଦ୍ରର ଆଲୋକର କାରକ, ମୁଁ ହିଁ ସୂର୍ଯ୍ୟର ଆଲୋକର କାରକ। ଯେଉଁ ଚନ୍ଦ୍ର ପାଇଁ ଆଜି ସମଗ୍ର ପୃଥିବୀରେ ଔଷଧ ସୃଷ୍ଟି ହେଇଛି, ଅମୃତ ସୃଷ୍ଟି ହେଇଛି। ନ ଖାଇ ଅମୃତ ସୁଆଦ ଗୋବିନ୍ଦ, ନ ଦେଖି ଗୁଣ ବିଶାରଦ ଗୋବିନ୍ଦ। ଯିଏ ଅମୃତ ଦାତା ସେ କ'ଣ ଅମୃତ ଖାଇନାହାନ୍ତି, କିନ୍ତୁ ତାଙ୍କୁ ଜ୍ୱର ହୁଏ। ଏହା କି ବିରାଟ ବଡ଼ ଆଶ୍ଚର୍ଯ୍ୟ। ଏବଂ ଯେଉଁ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ସ୍ୱତନ୍ତ୍ର ଭାରା କରି 10 ମଳି ମହୌଷଧି ନେଇ ଆୟୁର୍ବେଦୀୟ ଶାସ୍ତ୍ର ଅନୁସାରେ ଜଗନ୍ନାଥଙ୍କୁ ପ୍ରଦାନ କଲା ପରେ ଜଗନ୍ନାଥଙ୍କ ଜ୍ୱର ଭଲ ହେଇଯାଏ। ତେଣୁ ଏ ହେଉଛି ଜଗନ୍ନାଥ ସଂସ୍କୃତିର ଏକ ବିରାଟ ଆଶ୍ଚର୍ଯ୍ୟ। ଏବଂ ଜଗନ୍ନାଥ ସଂସ୍କୃତିର ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ, ଜଗନ୍ନାଥଙ୍କୁ କୁହାଯାଏ ପୁରୁଷ। ଭାଗବତରେ ବି କ୍ଲିୟର କଲେ ପୁରୁଷ କିଏ? ଆମେ ସମସ୍ତେ ହେଉଛନ୍ତି ନାରୀ। ଜଗନ୍ନାଥ ସଂସ୍କୃତି କହିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଅର୍ଥ ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ଆପଣ ଦେଖନ୍ତୁ, ମୁଁ ଗୋଟେ ଆଶ୍ଚର୍ଯ୍ୟ କହୁଛି, ଯୋଡ଼ା ଆଷାଢ଼ି ପଡ଼ିଲେ ନବକଳେବର ହୁଏ, 9 ବର୍ଷରେ ହୁଏ, କେଉଁଠି 12 ବର୍ଷରେ ହୁଏ ଏବଂ କେଉଁଠି 19 ବର୍ଷରେ ହୁଏ ଯୋଡ଼ା ଆଷାଢ଼। ତେବେ ସେଇ ମାସକୁ ପୁରୁଷୋତ୍ତମ ମାସ କୁହାଯାଏ।
ଜଗନ୍ନାଥ କ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର କୁହାଯାଏ, ମାସକୁ ପୁରୁଷୋତ୍ତମ ମାସ କୁହାଯାଏ, ଏଠି ରାଜାକୁ ପୁରୁଷୋତ୍ତମ କୁହାଯାଏ। ଅର୍ଥ ଜଗନ୍ନାଥ ହେଉଛନ୍ତି ପୁରୁଷ। ପୁରୁଷ ଶବ୍ଦର ଅର୍ଥ କ'ଣ? ପୁରୀ ଶରୀର ଯହ ତିଷ୍ଠତି ପୁରୁଷ, ଯିଏ ସମ୍ପୂର୍ଣ୍ଣ ଶରୀର ଭିତରେ ରହିଥାଏ। ଏବଂ ଭାଗବତ କ୍ଲିୟର କଲେ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଲମ କଲେ ଏବଂ ସମ୍ପୂର୍ଣ୍ଣ କ୍ଲିୟର କଲେ, ଏକଇ ପୁରୁଷ ମୁରାରୀ ସକଳ ଘଟେ ଥାଏ ପୁରୀ। ଗୀତା ମଧ୍ୟ କହିଲେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ଯଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ଏ ଶରୀର ପୁରୁଣା ବସ୍ତ୍ରକୁ ଛାଡ଼ିଦେଇ ଗୋଟେ ନୂଆ ବସ୍ତ୍ରକୁ ଗ୍ରହଣ କରେ। ଠିକ୍ ସେମିତି ନବକଳେବର ହେଉଛି। ଆପଣ ଦେଖୁଛନ୍ତି ଆମର ଯେମିତି ସମସ୍ତ ସଂସ୍କାର କାର୍ଯ୍ୟ କରାଯାଏ, ଜଗନ୍ନାଥଙ୍କର ଦଇତାମାନେ ଦାହ କରନ୍ତି, ତାପରେ ଶୀତଳ ଖାଆନ୍ତି, 22 ପାହାଚରେ ଦଶାହ କାର୍ଯ୍ୟକ୍ରମ ସମୟ ପରେ ସେମାନେ ପୁଣି ମହାପ୍ରସାଦ ଖାଇ ମୁକ୍ତି ଲାଭ କରନ୍ତି। ସବୁ କାର୍ଯ୍ୟକ୍ରମ ହୁଏ ଜଗନ୍ନାଥଙ୍କର। କିନ୍ତୁ ଏ ସଂସ୍କୃତି ଏମିତି ସଂସ୍କୃତି, ଆମ ଘରମାନଙ୍କରେ ସ୍ୱାମୀର ମୃତ ପରେ, ସ୍ୱାମୀର ସଂସ୍କାର ପରେ ସ୍ତ୍ରୀ ବିଧବା ହୁଏ, କିନ୍ତୁ ଲକ୍ଷ୍ମୀ ସରସ୍ୱତୀ କ'ଣ ହୁଅନ୍ତି? ଜଗନ୍ନାଥ ସଂସ୍କୃତିରେ ଏହି ଆଶ୍ଚର୍ଯ୍ୟ, ଜଗନ୍ନାଥଙ୍କର ସମସ୍ତ ମାନବ ଲୀଳା ହୁଏ, ମୃତକୁ ସଂସ୍କାର କରାଯାଏ, ଜଗନ୍ନାଥଙ୍କର ଦାହ ହୋଇଯାଏ ଶରୀର, କିନ୍ତୁ ଧର୍ମପତ୍ନୀ ହିସାବରେ ମହାଲକ୍ଷ୍ମୀ ସିନ୍ଦୁର ପୁଣି ନାହାନ୍ତି, କାଚ ପୁଣି ନାହାନ୍ତି, ଏଠି ବିଧବା ବେଶ ହୁଏ ନାହିଁ। ଏ ହେଉଛି ବିରାଟ ଆଶ୍ଚର୍ଯ୍ୟ, ଯେଉଁଥିପାଇଁ ଲେଖିଲେ ଭାଗବତରେ, କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ ଅଭିଷେକ ସାରି। ଜଗନ୍ନାଥ ଆହ୍ୱାନ ଦିଅନ୍ତି କାର୍ତ୍ତିକ ମାସରେ, ଆପଣ ଦେଖିଥିବେ ମା ମାନେ ଯେଉଁମାନେ ଯେତେ ବିଧବା ନାରୀ, ସ୍ୱଶରୀରରେ ସ୍ୱାମୀ ନଥାନ୍ତି, କିନ୍ତୁ ଜଗନ୍ନାଥ ତାଙ୍କୁ ଆହ୍ୱାନ କରନ୍ତି। ଗୋଟାଏ ଜାଗା ଗୋଟାଏ କ୍ଷେତ୍ର ହେଉଛି ଜଗନ୍ନାଥ ସଂସ୍କୃତି, ଯେଉଁଠି ବିଧବା ଶବ୍ଦ ନାହିଁ, ଅର୍ଥ ବିଶେଷ ଭାବରେ ଧବ। ମୁଁ ହେଉଛି ସକଳ ପ୍ରାଣୀ ଅଚଳ ଚରାଚର ସମସ୍ତଙ୍କର ସ୍ୱାମୀ, ମୁଁ ହେଉଛି ଜଗନ୍ନାଥ ସ୍ୱାମୀ, ସ୍ୱାମୀମାନଙ୍କ ଉପରେ ସ୍ୱାମୀ। ତୁମେ ସମସ୍ତେ ହେଉଛ ନାରୀ, ମୁଁ ହେଉଛି ଏକମାତ୍ର ପୁରୁଷ, ପୁରୁଷୋତ୍ତମ ଜଗନ୍ନାଥ, ମୁଁ ହେଉଛି ଜଗନ୍ନାଥ ସ୍ୱାମୀ। ତେଣୁ ସେଥିପାଇଁ ଲକ୍ଷ୍ମୀ ସରସ୍ୱତୀଙ୍କର ବୈଧବ ବେଶ ହୁଏ ନାହିଁ। ଏ ହେଉଛି ଜଗନ୍ନାଥ ସଂସ୍କୃତିର ଏକ ବିରାଟ ଆଶ୍ଚର୍ଯ୍ୟ। ଜଗନ୍ନାଥ ସଂସ୍କୃତିର ଯେଉଁ ରୋଷଶାଳା ଆପଣ ଦେଖିବେ, 60 ପଉଟି ଭୋଗ, ଅର୍ଥ ହିସାବ କଲେ ପ୍ରାୟ 26 କୁଇଣ୍ଟାଲ ଚାଉଳ। ଏବଂ ଏତେ ଆଶ୍ଚର୍ଯ୍ୟ, ଆଜିକାଲି କେତେ ଯାନ୍ତ୍ରିକ ଉପାୟରେ ରୋଷେଇ କରାହେଉଛି, ଆପଣ ଗୋଟି ଗୋଟି କରି ଦେଖିବେ 7ଟି ବାଇହାଣ୍ଡି ତଳୁ ଉପର ପର୍ଯ୍ୟନ୍ତ ଖଞ୍ଜା ଯାଇଥାଏ। ଏ କେବଳ ଜଗନ୍ନାଥ ସଂସ୍କୃତି, ଆଉ କେଉଁଠି ନାହିଁ। ଯେତେବେଳେ ଚୁଲି ଜଳେ, କଥା କହନ୍ତି ଯେ ସ୍ୱୟଂ ମହାଲକ୍ଷ୍ମୀ ଯନ୍ତ୍ର ସାହାଯ୍ୟରେ ମହାଲକ୍ଷ୍ମୀ ନିଜେ ରୋଷେଇ କରନ୍ତି, ଯାହାଫଳରେ କି ଉପର ଯେଉଁ 7ଟା ବାଇହାଣ୍ଡି ଭିତରୁ ଉପର ପ୍ରସାଦ ଆଗ ହେଇଯାଇଥାଏ, ତଳ ହାଣ୍ଡି ପଛରେ ହୁଏ। ଯେଉଁଠି ନିଆଁ ପ୍ରଥମେ ବାଜେ ଅଗ୍ନି, ସେ ଅଗ୍ନି ସେଠି ଜଳେ, କିନ୍ତୁ ଉପର ଯେଉଁ 7 ନମ୍ବର ଯେଉଁ ବାଇହାଣ୍ଡି ସେଠି ରୋଷେଇ ହୁଏ ଏବଂ ଖୁବ୍ କମ୍ ସମୟରେ ରୋଷେଇ ହେଇଯାଏ। 20 ମିନିଟ୍ରେ ପ୍ରାୟ 7ଟା ବାଇହାଣ୍ଡିରେ ସମସ୍ତ କାର୍ଯ୍ୟକ୍ରମ ସରିଯାଏ। ଏ ହେଉଛି ଜଗନ୍ନାଥ ସଂସ୍କୃତିର ଏ 60 ପଉଟି ଭୋଗର ଆଶ୍ଚର୍ଯ୍ୟ, ଯାହାଫଳରେ ମହାଲକ୍ଷ୍ମୀ ନିଜେ ଯନ୍ତ୍ର ସାହାଯ୍ୟରେ ଏବଂ ମନ୍ତ୍ର ସାହାଯ୍ୟରେ ଏଠି ପଣ୍ଡା ପଢ଼ିଆରୀ ମାନେ ସୁଆର ସେବକମାନଙ୍କ ଦ୍ୱାରା ରୋଷ କାର୍ଯ୍ୟକୁ ସମାପନ କରିଥାନ୍ତି। ଆଉ ଗୋଟେ କଥା, ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ, କରାରବିନ୍ଦେ ନ ପଦାରବିନ୍ଦଂ ମୁଖାରବିନ୍ଦଂ ବେନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଲମୁକୁନ୍ଦଂ ମନସ ସ୍ମରାମି, ବାଲମୁକୁନ୍ଦଂ ମନସ ସ୍ମରାମି। କହିଲେ ମାର୍କଣ୍ଡେୟ ବଟ କୃଷ୍ଣ ରୋହିଣେୟ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେଶ୍ଚୈବ ପଞ୍ଚତୀର୍ଥ ତଥା ଏବ। ଆପଣ ଭାରତ ସଂସ୍କୃତି ବା ବିଶ୍ୱ ଦରବାରରେ ଆପଣ ଯେକୌଣସି କ୍ଷେତ୍ରକୁ ଯାଆନ୍ତି, 5ଟା ତୀର୍ଥ ଯଦି ଏଇଠି ଭ୍ରମଣ କରିବେ, ପୃଥିବୀର କୌଣସି ଜାଗାକୁ ଯିବାକୁ ପଡ଼ିବନି।
ବହୁତ ଲୋକ କହନ୍ତି ଚାରି ତୀର୍ଥ ଆମେ କରିବୁ ଏବଂ କେଦାରନାଥ ଯାଆନ୍ତି, ଅମରନାଥ ଯାଆନ୍ତି। ଜଗନ୍ନାଥ ସଂସ୍କୃତି କହିଲେ ପାଞ୍ଚଟା ତୀର୍ଥ ଏଇ ପୁରୀରେ ଅଛି। ପ୍ରଥମେ ହେଉଛି ମାର୍କଣ୍ଡେୟ ପୋଖରୀ। ଯେତେବେଳେ ଘୋର ପ୍ରଳୟ ଜଳରେ ଭାସୁଥିଲେ ମାର୍କଣ୍ଡେୟ ମୁନି, ଜଗନ୍ନାଥ ଯେତେବେଳେ ଗୋଟେ ବାଳ ମୁକୁନ୍ଦ ବେଶରେ ଆସିକି ରକ୍ଷା କଲେ, ସେଇ ମାର୍କଣ୍ଡେୟ ମୁନିଙ୍କ ପାଇଁ ଗୋଟେ ମାର୍କଣ୍ଡେୟ ପୁଷ୍କରଣୀ ହେଇଛି। ସେଇ ମାର୍କଣ୍ଡେୟ ପୁଷ୍କରଣୀ ଟିକେ ଜଳ ଯଦି ଛିଞ୍ଚି ଦେବେ, ତାହେଲେ କୋଟି କୈବଲ୍ୟ ନିଧି ଆପଣ ପ୍ରାପ୍ତ ହେଇଯିବେ। ଦ୍ୱିତୀୟରେ ବଟକୃଷ୍ଣ, ଅର୍ଥ କଳ୍ପବଟତିରେ ବାନ୍ଧିଲେ ବନ୍ଧ। କୋଉ ଆଦି ଅନାଦି କାଳରୁ କଳ୍ପବଟ ସତ୍ୟ ଯୁଗରୁ ଆସିଛି ବୋଲି ତାକୁ କଳ୍ପବଟ କୁହାଯାଏ। କଳ୍ପବାଞ୍ଛା, ମନବାଞ୍ଛା, ସମସ୍ତଙ୍କର ମନବାଞ୍ଛାକୁ ପୂର୍ଣ୍ଣ କଲା ବଟ ହେଉଛି କଳ୍ପବଟ। ଏବଂ ରୋହିଣୀ କୁଣ୍ଡ, ଯେଉଁଠି ଗୋଟେ କାକ ଗୋଟେ କାଉ ଚତୁର୍ଭୁଜ ହେଇଯାଇଥିଲେ ପରମ ବିଷ୍ଣୁଙ୍କୁ ଦର୍ଶନ କରି। ଆଉ ମହୋଦଧି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ନିଜ ଶରୀର ସହିତ ନିଜର ବଂଶ, ନିଜର ସମସ୍ତ କିଛି ଜଗନ୍ନାଥଙ୍କୁ ତ୍ୟାଗ କରିଦେଇଥିଲେ। କାରଣ ଶାନ୍ତିର ଭୂଷଣ ହେଉଛି ତ୍ୟାଗ ଏବଂ ତ୍ୟାଗ ନଥିଲେ ଶାନ୍ତି ନାହିଁ। ତେଣୁ ଭକ୍ତିର ଭୂଷଣ ଜ୍ଞାନ, ଜ୍ଞାନର ଭୂଷଣ ଧ୍ୟାନ, ଧ୍ୟାନର ଭୂଷଣ ହେଉଛି ଦାନ, ଆଉ ଦାନର ଭୂଷଣ ତ୍ୟାଗ, ତ୍ୟାଗର ଭୂଷଣ ଶାନ୍ତି, ଶାନ୍ତି ପରେ ମୁକ୍ତି। ତେଣୁ ଆଜି ବି ଲୋକଲୋଚନରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି। ସେଇ ଇନ୍ଦ୍ରଦ୍ୟୁମ୍ନି ପୁଷ୍କରିଣୀଟି କେବଳ ତାଙ୍କ ନାମରେ। ତେଣୁ ଏଇସବୁ ହେଉଛି ଜଗନ୍ନାଥ ସଂସ୍କୃତିର ଅନେକ ଆଶ୍ଚର୍ଯ୍ୟ। ଆଉ ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ନିଜେ ଆଶ୍ଚର୍ଯ୍ୟର ଦେବତା। ତାଙ୍କ ଘାଟ ଆଶ୍ଚର୍ଯ୍ୟ, ତାଙ୍କ ପ୍ରସାଦ ଆଶ୍ଚର୍ଯ୍ୟ, ତାଙ୍କ ଭୋଗ ଆଶ୍ଚର୍ଯ୍ୟ, ତାଙ୍କ ଲୀଳା ଆଶ୍ଚର୍ଯ୍ୟ, ତାଙ୍କ ସଂସ୍କୃତି ଆଶ୍ଚର୍ଯ୍ୟ, ତାଙ୍କ ଯାତ୍ରା ଆଶ୍ଚର୍ଯ୍ୟ। ଆଉ ସାରା ପୃଥିବୀରେ ଆପଣ ଦେଖିବେ ଏମିତି ଗୋଟେ ବଡ଼ ଦାଣ୍ଡ ନାହିଁ ଯେଉଁଠିକି ନବଦିନ ଯାତ୍ରା ହୁଏ। ଜଗତର ନାଥ ଜଗନ୍ନାଥ। ଦୋଳେଶ୍ଚ ଦୋଳ ଗୋବିନ୍ଦଂ ଚାପେଶ୍ଚ ମଧୁସୂଦନଂ ରଥେସ୍ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯିଏକି ରଥ ମାଧ୍ୟମରେ ଯାଇ ସକଳ ତୀର୍ଥ ମଧ୍ୟ ଆସନ୍ତି, ଦର୍ଶନ କରନ୍ତି ସଚରାଚର ଜଗତ ଏବଂ ସମସ୍ତ ମଣିଷ। ଏଠି ନା ଖ୍ରୀଷ୍ଟିଆନ, ନା ମୁସଲମାନ, ନା ହିନ୍ଦୁ, ସମସ୍ତେ ସର୍ବସମ ମତ, ସର୍ବସ ସମନ୍ୱୟ ମତରେ ଜଗନ୍ନାଥଙ୍କର ଏ ରଥଯାତ୍ରା ସାରା ପୃଥିବୀରେ କେଉଁଠି ନାହିଁ। ଏହା ହେଉଛି ସର୍ବୋତ୍ତମ ଆଶ୍ଚର୍ଯ୍ୟ। ବନ୍ଦେ ପୁରୁଷୋତ୍ତମ। ଜୟ ଜଗନ୍ନାଥ।